ଦଶମ ଶ୍ରେଣୀର SA2 ଏକ୍ଜାମରେ କ'ଣ ହୋଇଥାଏ ନା, ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନରୁ କ'ଣ ମିକ୍ସ କରିକି ଜେନେରାଲ ସାଇନ୍ସ କରାଯାଇଛି। ତ ଏଥିରେ ତୁମକୁ ପାର୍ଥକ୍ୟ ଦର୍ଶାଇବା ଆସିଥାଏ। ତ ତାହାକୁ କିପରି ଲେଖିଲା ବା ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଭୂଗୋଳରେ ମଧ୍ୟ ପାର୍ଥକ୍ୟ ଦର୍ଶାଇବା ଯେହେତୁ ଆସେ, ତ ସେଥିପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଯିବ। ତେଣୁକରି ସମସ୍ତ ଦଶମ ଶ୍ରେଣୀ ପିଲାମାନେ, ତୁମର ଯେଉଁ SA2 exam ହେବ ଜେନେରାଲ ସାଇନ୍ସର, ତ ସେଥିପାଇଁ ତୁମେମାନେ ଭିଡ଼ିଓକୁ ଦେଖିନ, କାରଣ ପାର୍ଥକ୍ୟ ଦର୍ଶାରେ ତୁମେ କ'ଣ ଫୁଲ୍ ମାର୍କ ସ୍କୋର କରିପାରିବ। ତ କ'ଣ ରହିଛି ପାର୍ଥକ୍ୟ ଦର୍ଶାଇବା ପାଇଁ, କିପରି ଲେଖିବା ତାର ଷ୍ଟେପ୍। ତ ପ୍ରଥମେ ଆପଣମାନେ ଏପରି କ'ଣ ଘର ବା ଗୋଲ ବୁଲାନ୍ତି, ହେଲା। ଏପରି ଧରି ନିଅନ୍ତୁ, ପୁଣି ଥରେ କରିବ, 1 2, ତ ଏପରି ଥାଏ। ପାର୍ଥକ୍ୟ ଦର୍ଶାଇବା ପାଇଁ ଆପଣ ଏହିପରି ତିଆରି କରିପାରନ୍ତି। ତ ଏହିପରି ହେଲା ପରେ କ'ଣ କରିବେ ଦେଖନ୍ତୁ, ପୁଣି ଥରେ ଠିକ୍ ସେ କରୁଛି, 1 2, ଏପରି ଥାଏ। ତ ଏଠି ଏହି ଦୁଇଟି ବାକ୍ସରେ ବିଷୟ ଲେଖିବେ, ଆଉ ଏଠି ଡିଫରେନ୍ସ ଗୁଡ଼ିକୁ ଲେଖିବେ। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ପ୍ରଥମ ଷ୍ଟେପ୍ ବିଷୟକୁ ପ୍ରଥମେ ପଢ଼ିବା। ତ ଦୁଇଟି ବିଷୟ ଅଛି, 1 ଆଉ 2, ଏ ଦୁଇଟି ବିଷୟକୁ ପ୍ରଥମେ ପଢ଼ିବା। ତ ଆପଣ ତାପରେ କ'ଣ କରିବେ ନା, କେବଳ ଗୋଟିଏ ବିଷୟରେ ଭିଜୁଆଲାଇଜ୍ କରିବା। ତ ଗୋଟିଏ ବିଷୟରେ ଆପଣ 1 ଆଉ 2 ପଢ଼ିଲେ, ତ ଏଥିମଧ୍ୟରୁ ଆପଣ କେଉଁଟାକୁ ଆପଣ ଟିକେ ମନେ ପଡ଼ୁଛି, କିଛି ନ ଜାଣିଥିଲେ ମଧ୍ୟ ଟିକେ ଟିକେ ଆପଣ ତାକୁ ରିଲେଟେଡ଼୍ କରିପାରୁଛନ୍ତି କିଛି ବିଷୟ ଉପରେ। ତ ଯଦି ଆପଣ ତାହା ଜାଣିଲେ, ତାହେଲେ ତାକୁ ଆପଣ ଟିକେ ଗଭୀର ଭାବରେ ଟିକେ ଚିନ୍ତା କରିବେ। ତାପରେ ଦେଖନ୍ତୁ, ଗୋଟିଏ ପଟରେ ସବୁ ଲେଖିବେ। ଆପଣ ଯାହା ଚିନ୍ତା କଲେ, ତ ମନେ କରନ୍ତୁ ଆପଣ 1 ପାଇଁ କିଛି ଚିନ୍ତା କଲେ, ତ 1ର ସବୁ କିଛି ଲେଖିଦେବେ ଆପଣ ଯେତିକି ଜାଣିଲେ। ତ ଆପଣ କୋଶ୍ଚିନ୍ରେ ଯେତୋଟି ଯେତେ ଧରି ନିଅନ୍ତୁ 3 ମାର୍କର ପଡ଼ିଛି, ତାହେଲେ 3ଟି ବିଟ୍ ଦେଇକି ଲେଖିବେ, ହେଲା। ତ 3ଟି ପଏଣ୍ଟ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଅନ୍ୟ ପଟେ ଡିଫରେନ୍ସ ଆସିଯିବ। ଯେତେବେଳେ ଆପଣ ଗୋଟିଏ ପଟର କ'ଣ ବିଷୟକୁ ଲେଖିଦେବେ, ତାହେଲେ ଅନ୍ୟ ପଟରେ ତା'ର ଡିଫରେନ୍ସ ଆସିଯିବ ନିଶ୍ଚୟ। ତ ଏହି ଷ୍ଟେପ୍, ବିଷୟକୁ ପ୍ରଥମେ ପଢ଼ିବା, କେବଳ ଗୋଟିଏ ବିଷୟରେ ଭିଜୁଆଲାଇଜ୍ କରିବା, ଗୋଟିଏ ପଟରେ ସବୁ ଲେଖିବା, ଅନ୍ୟ ପଟରେ ଡିଫରେନ୍ସ ଆସିଯିବ। ଏହି ଚାରୋଟି ଷ୍ଟେପ୍କୁ ଯଦି ଆପଣମାନେ କ'ଣ ଚାରୋଟି ଷ୍ଟେପ୍କୁ ଯଦି ଆପଣ ଠିକ୍ସେ ଜାଣିନେଲେ, ତାହେଲେ ଆପଣମାନେ ନିଶ୍ଚୟ କ'ଣ ପାର୍ଥକ୍ୟ ଦର୍ଶାଇବାରେ ଫୁଲ୍ ମାର୍କ ଆଣିପାରିବେ। ତ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବା। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିଶ୍ଚୟ ସାଙ୍ଗସାଥି ସହ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଆଉ ବେଲ୍ର ଆଇକନ୍କୁ ଅନ୍ କରି ଅଲ୍ରେ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଲେ ନିଶ୍ଚୟ ଆପଣମାନଙ୍କ ପାଖରେ କ'ଣ ନୋଟିଫିକେସନ୍ ଚାଲିଯିବ। ଆଉ ଦଶମ ଶ୍ରେଣୀର SA2 exam ପାଇଁ ମଧ୍ୟ ଆମେ କିଛି କୋଶ୍ଚିନ୍ ପ୍ରୋଭାଇଡ଼ କରୁଅଛୁ, ତେଣୁକରି ସେ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଆଉ ଏହି ଚାରୋଟି ପଏଣ୍ଟକୁ ନିଶ୍ଚୟ ମନେ ରଖନ୍ତୁ। ଧନ୍ୟବାଦ।